ଗୋଟିଏ ଗଛରେ ଟିନୁ ଆଉ ମିନୁ ନିଜ ଛୋଟ ବସାରେ ନିଜର ମା ସହିତ ରହୁଥିଲେ। ସେଇ ଏରିଆରେ ସବୁ ଚଢ଼େଇ ବହୁତ ସୁନ୍ଦରିଆ ଥିଲେ, କିନ୍ତୁ ଟିନୁ ଆଉ ମିନୁ ଦୁଇ ଜଣଙ୍କ ପଙ୍ଖରେ କଳା କଳା କୌଣସି ଚିହ୍ନ ଥିଲା, ଯାହା ପାଇଁ ତାଙ୍କ ସହିତ କେହି ମିଶୁ ହିଁ ନଥିଲେ।
ମିନୁ, ଏତେ ଦିନ ହେଇଗଲାଣି ଆମେ କେବଳ ପରସ୍ପର ସହିତ ହିଁ କଥା ହଉଛୁ ଆଉ ଏକୁଟିଆ ହିଁ ଖେଳୁଛୁ। ଅନ୍ୟ ଚଢ଼େଇମାନେ ଆମ ସହିତ କଥା କାହିଁକି ହେଉନାହାନ୍ତି? ଆମମାନଙ୍କ ପଙ୍ଖରେ କଳା କଳା ଚିହ୍ନ ଅଛି ବୋଲି ବୋଧହୁଏ ସେଇଥିପାଇଁ ଆମ ସହିତ କେହି ମିଶୁ ହିଁ ନାହାନ୍ତି।
ନା ଛୁଆ, ଏମିତି ନିରାଶ ହବା କଥା ନୁହେଁ। ଆଜି ସଞ୍ଜବେଳେ ତମେ ନିଜେ ଯାଇ କଥା ହବ। ହେଇପାରେ ସେମାନେ ତମର କଥା ପାଇଁ ଅପେକ୍ଷା କରିଥିବେ। ଏହା ଶୁଣି ଦୁଇ ଜଣ ବହୁତ ଖୁସି ହେଲେ। ଆଉ ସଞ୍ଜବେଳେ ଯେତେବେଳେ ସବୁ ଚଢ଼େଇ ଏକା ସହିତ ବୁଲିବାକୁ ଯାଉଥିଲେ, ସେତେବେଳେ ସେଇ ଦୁଇ ଜଣ ତାଙ୍କ ପାଖରେ ପହଞ୍ଚିଲେ।
ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଟିନୁ ଆଉ ମୋ ନାଁ ହେଉଛି ମିନୁ। ଗୋଟେ ଏରିଆରେ ରହିବା ପରେ ବି ଆମେମାନେ କେବେ ପରସ୍ପର ସହ କଥା ହେଇନୁ, ସେଥିପାଇଁ I am ସରି। କ'ଣ ଆମେ ଦି ଜଣ ତମମାନଙ୍କ ସହ ଫ୍ରେଣ୍ଡସିପ୍ କରିପାରିବୁ?
ପ୍ଲିଜ୍ don't mind. ତମେମାନେ ଆଗେ ନିଜକୁ ଦେଖ, ଆମମାନଙ୍କୁ ଦେଖ। ଆମେମାନେ ସବୁ ବହୁତ ବ୍ୟୁଟିଫୁଲ ଚଢ଼େଇମାନେ, ଆଉ ତମମାନଙ୍କ ପଙ୍ଖରେ ସେ ଯୋଉ ବ୍ଲାକ୍ ଚିହ୍ନଟା ଅଛି, ବହୁତ ଅସୁନ୍ଦର ଦେଖାଯାଏ। ଏକ୍ଜାକ୍ଟଲି, ସେଇଟା ହିଁ ରିଜନ୍। ସେଇଥିପାଇଁ ଆମେମାନେ ତମ ସହିତ କେବେ କଥା ହେବା ପାଇଁ ଚେଷ୍ଟା ହିଁ କରିନୁ ଆଣ୍ଡ ଆଗକୁ ବି କରିବାକୁ ଚାହୁଁନୁ। ଏତିକି କହି ସବୁ ଚଢ଼େଇ ଉଡ଼ିଗଲେ, ଆଉ ଟିନୁ ମିନୁ ମନ ଦୁଃଖ କରି ଏକୁଟିଆ ହୋଇ ଉଡ଼ିବାକୁ ଚାଲିଗଲେ। କିଛି ସମୟ ପରେ ସେମାନେ ଝରଣାରେ ପହଞ୍ଚିଲେ, ଯେଉଁଠି ଗୋଟିଏ ଛୋଟିଆ ଗଛ ଲାଗିଥିଲା ଆଉ ସେଥିରେ ଦୁଇଟି ନୀଳ ଫଳ ଝୁଲୁଥିଲା।
ଆରେ ବାଃ, କେତେ ସୁନ୍ଦର ଫ୍ରୁଟ୍ସ! ଏମିତିଆ ଫ୍ରୁଟ୍ସ ତ ମୁଁ କୋଉଠି ବି ଦେଖିନି। ଆଜି ଦେଖିଛୁ ଯଦି ଥରେ ଖାଇକି ଦେଖିବା। ହଁ, ଏ ଫଳର ଟେଷ୍ଟ କେମିତିଆ?
ଏତିକି କହି ସେ ଫଳ ପାଖରେ ପହଞ୍ଚିଲେ ଆଉ ଫଳ ଖାଇବା ଆରମ୍ଭ କଲେ।
ଆରେ ବାଃ, ଏତେ ଟେଷ୍ଟି ଫ୍ରୁଟ୍ ତ ମୁଁ ଆଜି ଯାଏ ଖାଇନି। ହଁ, ଏଇ ଠିକ୍ କହୁଛୁ, ଏଇଟା ତ ବହୁତ ଟେଷ୍ଟି। ୟମ୍ ୟମ୍।
ଦୁଇ ଜଣ ମଜା ନେଇ ଫ୍ରୁଟ୍ସ ଖାଇଲେ। ଆଉ ଯେତେବେଳେ ସେମାନେ ଫଳ ଖାଇସାରିଲେ, ସେମାନେ ଦେଖିଲେ ଯେ ତା ଭିତରେ ନୀଳ ରଙ୍ଗର ହୀରା ଥିଲା।
ଆରେ, ଏଇଟା କେମିତିଆ ମ୍ୟାଜିକ୍? ଏଇ ଫଳର ଟାକୁଆ ଗୁଡ଼ାକ ତ ନୀଳ ରଙ୍ଗର ହୀରା ଭଳି ଦେଖାଯାଉଛି।
ତାପରେ ହଠାତ୍ ଦୁଇଟି ହୀରା ଆପେ ଆପେ ସେ ଗଛରୁ ଗଳି ପଡ଼ିଲେ ଆଉ ତାଙ୍କ ମୁଣ୍ଡରେ ପଡ଼ିଲା।
ଆରେ, ଏଇଟା କେମିତି ସମ୍ଭବ? ଏଇ ଫଳ ଗୁଡ଼ାକର ଟାକୁଆ ତ ମୁଣ୍ଡରେ ପୁରା ଅଠା ଭଳି ଲାଗିଛି।
ତେବେ ଟିନୁ ମିନୁ ତାକୁ ମୁଣ୍ଡରୁ କାଢ଼ିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କ ମୁଣ୍ଡରୁ ହିଁ ବାହାରୁ ନଥିଲା। ଆଉ ଗଛରୁ ଗୋଟିଏ ଶବ୍ଦ ଆସିଲା।
ଟିନୁ ଆଉ ମିନୁ, ମୋର ଏ ଯାଦୁ ଫଳ ତମ ଦୁଇ ଜଣଙ୍କ ପାଇଁ ହିଁ ଉଠିଥିଲା। ଆଜିଠୁ ତମେମାନେ ଯାଦୁ ଚଢେଇ ହେଇସାରିଛ, ଆଉ ଏବେ ତମେ ଯାହା ବି ଚାହିଁବ ସେଇଟା ଏ ହିରୋମାନଙ୍କ ଯାଦୁରୁ ତମକୁ ମିଳିଯିବ।
ମତେ ତ ବିଶ୍ୱାସ ହିଁ ହଉନି, ଆମେ ଯାଦୁଇ ଚଢେଇ। ଦିଦି, ଚାଲ ଘରକୁ ଯାଇକି ଆମେ ମମିକୁ କହିବା।
ଦୁଇ ଜଣ ନିଜ ବସାକୁ ଫେରିଗଲେ ଆଉ ମମ୍ମି ଆଗରେ ସବୁ କଥା କହିଲେ। ଆଚ୍ଛା, ଯଦି ଏଟା ଯାଦୁଇ ହୀରା, ତେବେ ସର୍ବପ୍ରଥମେ ଏ ଯାଦୁରେ ନିଜ ପଙ୍ଖ ଉପରେ ଲାଗିଥିବା ଦାଗକୁ ସଫା କର। ଦୁଇ ଜଣ ପରସ୍ପରକୁ ଦେଖିଲେ ଆଉ ଖୁସି ହେଇକି କହିଲେ,
ମୁଁ ଚାହୁଁଛି ମିନୁର ପଙ୍ଖ ଉପରେ ଯାହା ବି କଳା ଦାଗ ଅଛି ସବୁ ସଫା ହେଇଯାଉ।
ଏତିକିରେ ତା ମୁଣ୍ଡରେ ଲାଗିଥିବା ହୀରାରୁ ଗୋଟିଏ ରଶ୍ମି ବାହାରି ମିନୁର ଶରୀର ଉପରେ ପଡ଼ିଲା ଆଉ ତାର କଳା ରଙ୍ଗ ବି ସଫା ହେଇଗଲା।
ମୁଁ ଚାହୁଁଛି ଟିନୁର ଶରୀରରୁ ବି ଯେଉଁଠି ଯେଉଁଠି କଳା ଦାଗ ଅଛି ସେଇଟା ସବୁ ସଫା ହେଇଯାଉ।
ଏତିକି କହିବା ମାତ୍ରେ ତା ମୁଣ୍ଡରେ ଲଗାଯାଇଥିବା ହୀରାରୁ ଗୋଟିଏ ରଶ୍ମି ପ୍ରକଟ ହେଲା ଆଉ ଟିନୁର ଶରୀର ଉପରେ ପଡ଼ିଲା, ଯାହାଦ୍ୱାରା ଟିନୁ ଶରୀରରୁ ବି ସବୁ କଳା ରଙ୍ଗ ପଳେଇଲା। ବାଃ ମୋ ଛୁଆମାନେ, ତମେ ଦି ଜଣ କେତେ ସୁନ୍ଦର ଦେଖାଯାଉଛ। ମୋର ତ ଆଖିରେ ଲୁହ ହିଁ ଆସିଗଲା। ତିନି ଚଢ଼େଇ ଏଇ କଥାରେ ବହୁତ ଖୁସି ହେଇଗଲେ। ତେବେ ସଞ୍ଜବେଳର ସମୟ ହେଲା। ତେବେ ସବୁ ଚଢ଼େଇ ବୁଲିବାକୁ ଯିବା ପାଇଁ ଗୋଟିଏ ଜାଗାରେ ଜମା ହେଲେ। ଆଉ ଯେତେବେଳେ ଗଛ ଉପରେ ସେମାନେ ଟିନୁ ମିନୁକୁ ବସୁଥିବାର ଦେଖିଲେ, ତାଙ୍କର ହୋସ୍ ହିଁ ଉଡ଼ିଗଲା। ଓ ମା, ଏମାନେ ତ ଟିନୁ ଆଉ ମିନୁ ଚଢ଼େଇ। ଏ ଦି ଜଣ ଏତେ ବ୍ୟୁଟିଫୁଲ କେମିତି ହେଇଗଲେ? ସୁନ୍ଦର ତ ହେଇଯାଇଛନ୍ତି, ହେଲେ ତାଙ୍କ ମୁଣ୍ଡରେ ଯୋଉ ହୀରାଟା ଏମିତି ଚମକୁଛି, ସେଇଥିପାଇଁ ତ ଜଙ୍ଗଲର ସବୁଠୁ ବ୍ୟୁଟିଫୁଲ ଚଢେଇ ସେଇମାନେ ହିଁ ଲାଗିବେ। ତ ଏବେ କଣ ଆମେ ତାଙ୍କ ସହିତ ସାଙ୍ଗ ହେଇଯିବା କି? ସୋ ଏମାନେ ଏବେ ତ ଆମ ସହିତ ବୁଲି ପାରିବେ ନା? ଟିନୁ ଆଉ ମିନୁ ନିଜ ଡାଳରେ ବସି ସେମାନଙ୍କ ଆଡ଼କୁ ହିଁ ଦେଖୁଥିଲେ। ସେମାନେ ଅପେକ୍ଷା କରିଥିଲେ ଯେ ବନ୍ଧୁତାର ପ୍ରଥମ ହାତ କେବେ ଆସୁଛି ବୋଲି। ଆରେ ୟାର, ମତେ ତ ଟେନସନ ଲାଗୁଛି। ଆମେ ସେଇଦିନ ଯେମିତି ତାଙ୍କର ଇନସଲ୍ଟ କରିଥିଲୁ କି ସେମାନେ ବହୁତ ଅସୁନ୍ଦର, ଏମାନେ ଆମକୁ ଅସୁନ୍ଦର କହିକି ପଠେଇ ନ ଦିଅନ୍ତୁ। ଏହା ଦେଖିଲା ପରେ ବି ସେମାନେ ତାଙ୍କ ସହିତ କଥା ହେଲେନି ଆଉ ଉଡ଼ିକି ସେ ଜାଗାରୁ ଚାଲିଗଲେ।
ଆରେ, ଇଏ କଣ ହେଲା? ଏମାନେ କଣ ଆମ ସହିତ ଏବେ ବି ସାଙ୍ଗ ହେବାକୁ ଚାହୁଁନାହାନ୍ତି? ମତେ ବି ସେଇଆ ଲାଗୁଛି।
ଏମିତି କଥା ନାହିଁ ରେ ଛୁଆମାନେ, ଯେତେବେଳେ ସେମାନେ ଫେରିବେ ତମେ ନିଜେ ହିଁ ଯାଇ ତାଙ୍କ ସହ କଥା ହେଇଯିବ। ଆଉ ମୁଁ ଏଇଥରକ କନଫର୍ମ ଅଛି ତମକୁ ସାଙ୍ଗ କରିବାକୁ ସେମାନେ ଜମାରୁ ବି ମନା କରିବେନି। କିଛି ସମୟ ପରେ ସେମାନେ ଦେଖିଲେ ଯେ ସବୁ ଚଢ଼େଇ ଫେରି ଆସିଲେଣି, ଆଉ ସେମାନଙ୍କ ଭିତରୁ ଗୋଟିଏ ଲାଲ ଚଢ଼େଇର ପଙ୍ଖରେ କଳା କଳା ଦାଗ ଲାଗିଛି, ଯାହା ପାଇଁ ସେ ବହୁତ ଅଜବ ଦେଖାଯାଉଥିଲା। ଆରେ ୟାର, ଜଣା ନାହିଁ କଳା ଦାଗ ଲିଭିବ କି ନାହିଁ। ସେ କାହିଁକି କଳା ବଣକୁ ଯାଇଥିଲା କେଜାଣି? ଜୋରେ ପବନ ଦେଲା ବୋଲି ମୁଁ ଉଡ଼ିଗଲି ଆଉ ଏ କଳା ରଙ୍ଗ ଲାଗିଗଲା। ମୁଁ ଜାଣିନି ମୁଁ ଠିକ ହେଇପାରିବି ବି ନା ନାଇଁ। ସବୁ ଚଢ଼େଇ ତାଙ୍କ ସହିତ ବହୁତ ଚିନ୍ତିତ ଦେଖାଯାଉଥିଲେ, ଯାହାକୁ ଦେଖି ଟିନୁ ଆଉ ମିନୁ ସେଇ ଜାଗାରେ ପହଞ୍ଚିଲେ।
ତମେମାନେ ଚିନ୍ତା କରନି, ଆମେ ତାକୁ ପୁଣି ପୂର୍ବ ଭଳି ସୁନ୍ଦର କରିଦେବୁ। ବୋଧହୁଏ ତାଠୁ ଅଧିକ ସୁନ୍ଦର।
କିନ୍ତୁ ତମେମାନେ ଆମର ସାହାଯ୍ୟ କାହିଁକି କରିବ? ଆଜି ଯାଏଁ ତ ଆମେ ତମ ସହିତ ଫ୍ରେଣ୍ଡସିପ୍ ବି କରିନୁ, ଆଉ ତାପରେ ଜଙ୍ଗଲ ସବୁଠୁ ବ୍ୟୁଟିଫୁଲ ଚଢ଼େଇ ମାନେ ତମେ, କଣ ତମେ ଆମକୁ ସାହାଯ୍ୟ କରିବ?
ଏମିତି କଥା ନୁହେଁ, ଆମେ ସବୁ ଚଢ଼େଇ ହିଁ ସୁନ୍ଦର। ଆମ ଆଖିରେ କେହି ବି ଉଚ୍ଚ ଆଉ ନୀଚ ନୁହେଁ।
ଏତିକି କହି ଟିନୁ କହିଲା,
ମୁଁ ଚାହୁଁଛି ଗୋଲାପୀ ଚଢ଼େଇର ଶରୀରରୁ ସବୁ କଳା ଦାଗ ସଫା ହଉ ଆଉ ସେ ପୂର୍ବ ଭଳି ସୁନ୍ଦର ହେଇଯାଉ।
ଏତିକି କହିବା ମାତ୍ରେ ହୀରାରୁ ରଶ୍ମି ବାହାରିଲା ଆଉ ଲାଲ ଚଢ଼େଇ ଉପରେ ପଡ଼ିଲା, ଆଉ ତାର ସବୁ କଳା ରଙ୍ଗ ବି ଛାଡ଼ିଗଲା, ଯାହାକୁ ଦେଖି ସେ ଆଉ ଅନ୍ୟ ଚଢ଼େଇ ବହୁତ ଖୁସି ହେଇଗଲେ। I am sorry, Tinu and Minu. ପ୍ରଥମେ ଆମେ ତମ ସହିତ ଭଲ ରିଆକ୍ଟ କରିନଥିଲୁ। And if you don't mind, କଣ ତମେ ଆମ ସହିତ ଫ୍ରେଣ୍ଡସିପ୍ କରିବ? ଶୁଣିକି ଦୁଇ ଜଣ ଖୁସି ହେଇଗଲେ ଆଉ ମୁଣ୍ଡ ହଲେଇକି ହଁ କହିଲେ। ଆଉ ସମସ୍ତେ ଚଢ଼େଇଙ୍କ ସହିତ ମିଶିକି ବୁଲିବା ପାଇଁ ବାହାରିଲେ। ଟିନୁ ଆଉ ମିନୁର ମା ନିଜ ବସାରେ ବସି ଖୁସି ହୋଇ ପଙ୍ଖ ହଲେଇ ତାଙ୍କୁ ବାଏ କହୁଥିଲା।